ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ଚକ୍ରବାତ ତୋଫାନ ମାଣ୍ଡସ୍, ଜାରି ହେଲା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ସମ୍ଭାବିତ ଚକ୍ରବାତ ତୋଫାନ ମାଣ୍ଡସ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗତକାଲି ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଜାରି କରିଛି। ମାଣ୍ଡସର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ 10 ଡିସେମ୍ବର ହାଲକା ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ସୂଚନା ଅନୁସାରେ ଏହି ଚକ୍ରବାତ ତୋଫାନ ଦ୍ୱାରା ଦକ୍ଷିଣ ଓଡ଼ିଶାରେ ଅନେକ ଗୁଡ଼ିଏ ଜିଲ୍ଲା ପ୍ରଭାବିତ ହେବ। ନମ୍ବର 2, ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲର 1800 ଶିକ୍ଷକ ପଦ। ପ୍ରତି ହାଇସ୍କୁଲରେ ନିଯୁକ୍ତ ହେବେ IT ଶିକ୍ଷକ। ଶିକ୍ଷା ରୂପାନ୍ତରଣର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ leave and training reserve post ସୃଷ୍ଟି କରାଯିବ। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ ଏଲ୍ଟିଆର୍ପି ସୃଷ୍ଟି କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଗତ ଅକ୍ଟୋବର 19 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 6ଟି ପ୍ରମୁଖ କ୍ଷେତ୍ର ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ କରିବା ଲାଗି ଅନେକ ଯୋଜନା କରିଥିବା ବେଳେ ଶିକ୍ଷକ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ଏ ବାଦ ଅନେକ ଦିଗ ଏପରି ରହିଯାଉଛି, ଯେଉଁଥିଲାଗି ଶିକ୍ଷା ବ୍ୟବସ୍ଥାରେ ଯୋଜନା ଓ ସମନ୍ୱୟ ମଧ୍ୟରେ ତାଳମେଳ ରହୁନି। ଏହାକୁ ଦୂର କରିବା ଲାଗି ବିଗତ ମାସରେ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ମୁଖ୍ୟ ଶାସନ ସଚିବ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଏବେ ମୋତେ ମୋଦିଜୀଙ୍କ ଆଶୀର୍ବାଦ ଦରକାର, ଦିଲ୍ଲୀ ନଗର ନିଗମ ନିର୍ବାଚନ ଜିତିବା ପରେ କହିଲେ କେଜରିୱାଲ। ଏବେ ମୋତେ ମୋଦିଜୀଙ୍କ ଆଶୀର୍ବାଦ ଦରକାର, ଦିଲ୍ଲୀ ନଗର ନିଗମ ନିର୍ବାଚନ ଜିତିବା ପରେ ଏଭଳି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ବିପୁଳ ଭୋଟ ପାଇ ବିଜୟୀ ହେବା ପରେ ଆପ୍ କର୍ମୀକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଥିଲେ ଯେ ସର୍ବପ୍ରଥମେ ମୁଁ ଦିଲ୍ଲୀବାସୀଙ୍କୁ ଏତେ ବଡ଼ ବିଜୟ ପାଇଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଦିଲ୍ଲୀର ଲୋକଙ୍କୁ ଧନ୍ୟବାଦ ଯେ ସେମାନେ ତାଙ୍କ ପୁଅ ଓ ଭାଇଙ୍କୁ ନଗର ନିଗମର ଦାୟିତ୍ୱ ଦେବା ପାଇଁ ଯଥେଷ୍ଟ ଯୋଗ୍ୟ ବୋଲି ଭାବି ଭୋଟ ଦେଲେ। ବିଦ୍ୟାଳୟ ଠିକ୍ କରିବା ପାଇଁ ଆମେ ଦିନରାତି କଠିନ ପରିଶ୍ରମ କରିଥିଲୁ। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ତିଆରି କଲୁ। ଲୋକମାନେ ଡାକ୍ତରଖାନାର ଦାୟିତ୍ୱ ନେଇଥିଲେ, ଆମେ ତାହା ମଧ୍ୟ କରିଛୁ। ଆମେ ଲୋକଙ୍କୁ ମାଗଣା ବିଦ୍ୟୁତ୍ ଦେଇଥିଲୁ। ଦିଲ୍ଲୀର ଲୋକମାନେ ଆଜି ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତଙ୍କୁ ସକାରାତ୍ମକ ରାଜନୀତି କରିବା ଉଚିତ। ଆମେ ଦୁର୍ବ୍ୟବହାର କରୁନାହୁଁ କି ଗଣ୍ଡଗୋଳ କରୁନାହୁଁ। ଏବେ ଲୋକମାନେ ଦୁର୍ନୀତି ଶେଷ କରିବାର ଦାୟିତ୍ୱ ଆମକୁ ଦେଇଛନ୍ତି। ମୁଁ ଦିନରାତି ଏକ କରି ଏହି କାର୍ଯ୍ୟ ସମାପ୍ତ କରିବି। ସେ ଆହୁରି ମଧ୍ୟ କହିଥିଲେ ଯେ ଦିଲ୍ଲୀ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ, ବିଶେଷ କରି ଆମକୁ କେନ୍ଦ୍ରର ସହଯୋଗ ଆବଶ୍ୟକ। ଆଜି ଏହି ମଞ୍ଚରୁ ଦିଲ୍ଲୀ ସମସ୍ୟାର ସମାଧାନ ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଚାହୁଁଛି। ନମ୍ବର 4, ମାଲାମାଲ ହେବେ ରାସନ କାର୍ଡଧାରୀ, ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ, ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏବେ କାର୍ଡଧାରୀମାନଙ୍କୁ 150 କିଲୋଗ୍ରାମ ମାଗଣା ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ। ଦରଦାମ ବଢୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାର ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ରାସନର ବଣ୍ଟନ ପରିବାରର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡଧାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳିଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି ଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ନମ୍ବର 5, ମୁଖ୍ୟ ନିର୍ବାଚନ କମିଶନର ସୂଚନା, 23 ରାଉଣ୍ଡରେ ହେବ ପଦ୍ମପୁର ଭୋଟ ଗଣତି। ଆଜି ପ୍ରକାଶ ପାଇବ ପଦ୍ମପୁର ଉପନିର୍ବାଚନ ଫଳ। ତେବେ ଏହି ନିର୍ବାଚନରେ କିଏ ବାଜି ମାରିବ ତାହା ଆଜି ସ୍ଥିର ହେବ।
ଚଳିତ ବର୍ଷ 80.8% ମତଦାନ ସାବ୍ୟସ୍ତ ହୋଇଛି, ଯାହାକି ବହୁତ ଅଧିକ। ତେଣୁ ଗଣତି ସମୟ ପାଇଁ ଆବଶ୍ୟକ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତେବେ ଭୋଟ ଗଣତି କିପରି ହେବ, କେଉଁ ସମୟଠାରୁ ଗଣତି ଆରମ୍ଭ ହେବ, କେତେ ରାଉଣ୍ଡରେ ଭୋଟିଂ ହେବ, ତାହାକୁ ନେଇ ଗତକାଲି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ମୋହାନୀ ଏକ ପ୍ରେସମିଟ୍ ଡାକିଥିଲେ। ଏଥିରେ ସେ ସୂଚନା ଦେଇଥିଲେ ଯେ ଆଜି 23 ରାଉଣ୍ଡରେ ଗଣତି ହେବ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହେବ, ଏହାପରେ ଇଭିଏମ୍ରୁ ଗଣତି ଆରମ୍ଭ ହେବ। କଡ଼ା ସୁରକ୍ଷା ବଳୟ ଭିତରେ ଗଣତି ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତେବେ ପଦ୍ମପୁର ହାତେଇବା ପାଇଁ ଏବେ ଦୁଇ ଦଳ ଆଶାୟୀ ଥିବା ବେଳେ କଂଗ୍ରେସ ହାତ ଟେକି ଦେଇଛି। ପିସିସି ସଭାପତି ସୂଚନା ଦେଇ କହିଛନ୍ତି ଯେ କଂଗ୍ରେସ ପଦ୍ମପୁରରେ ବିଜୟୀ ହୋଇପାରିବ ନାହିଁ। ବର୍ତ୍ତମାନ ସମସ୍ତଙ୍କ ନଜର ବିଜେପି ଆଉ ବିଜେଡି ଉପରେ। ନମ୍ବର 6, 35 ବେସିସ୍ ପଏଣ୍ଟ ବଢ଼ାଇ 6.25 ପ୍ରତିଶତକୁ ରେପୋ ରେଟ୍ ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ। ବଢ଼ିପାରେ କାର ଓ ବାସଗୃହ ଇଏମ୍ଆଇ। ଭାରତୀୟ reserve bank repo rate 35 basis point ବଢ଼ାଇ 6.25% କରିଥିବା କଥା ଗତକାଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କର ଉପରୋକ୍ତ ସଦ୍ୟତମ ନିଷ୍ପତ୍ତି ଯୋଗୁଁ କାର, ବାସଗୃହ, ଅନ୍ୟାନ୍ୟ ଋଣ ପରିଶୋଧ କିସ୍ତି ବୃଦ୍ଧି ପାଇପାରେ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। ବୈଷୟିକ ଆର୍ଥିକ ପରିସ୍ଥିତି ଚିନ୍ତାଜନକ ହୋଇଥିବା ପରିସ୍ଥିତିରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଲାଗି ରେପୋ ରେଟ୍ ବୃଦ୍ଧି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ଗ୍ରହଣ କରିଥିଲା। ମନିଟାରୀ ପଲିସି କମିଟି ବୈଠକରେ କରାଯାଇଥିବା ମୂଲ୍ୟାୟନ ଭିତ୍ତିରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ମୁଦ୍ରାସ୍ଫୀତି ବୃଦ୍ଧି ପାଇ ଚାଲିଛି। ମୁଦ୍ରାସ୍ଫୀତି ଜନିତ ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ସଂଗ୍ରାମ ମଧ୍ୟ ଚାଲିଛି। ରୁଷ ୟୁକ୍ରେନ ଯୁଦ୍ଧ ପରେ ବୈଷୟିକ ସ୍ତରରେ ମୁଦ୍ରାସ୍ଫୀତି ବ୍ୟାପକ ଆକାରରେ ବୃଦ୍ଧି ପାଇ ଚାଲିଛି। ଆର୍ଥିକ ବର୍ଷ 23 ନିମନ୍ତେ ଖାଉଟି ମୁଦ୍ରାସ୍ଫୀତି 6.7% ଦର୍ଶାଯାଇଥିବା ବେଳେ ଏହାର ବେଗ ମନ୍ଥର କରିବା ଲାଗି ଆମେ ତୀବ୍ର ଦୃଷ୍ଟି ରଖିଛୁ। ନମ୍ବର 7, ମ୍ୟାଚ୍ ଚାଲିଥିବା ବେଳେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ରୋହିତ ଶର୍ମା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମା ଗୁରୁତର ଆହତ ହୋଇଛନ୍ତି। ରୋହିତଙ୍କ ହାତରେ ଲାଗିଥିବା ଆହତ ହେତୁ ମ୍ୟାଚ୍ ମଝିରୁ ତାଙ୍କୁ ପଡ଼ିଆ ଛାଡ଼ି ହସ୍ପିଟାଲ ଯିବାକୁ ପଡ଼ିଛି। ଏହି ସମୟରେ କେଏଲ୍ ରାହୁଲ ଦଳର ଅଧିନାୟକ ଭାବେ ପଡ଼ିଆରେ ନିଜର କର୍ତ୍ତବ୍ୟ ତୁଲାଉଛନ୍ତି। ଫିଲ୍ଡ ବେଳେ ରୋହିତ ବଲକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବଲକୁ ଠିକ୍ ଭାବରେ ଧରି ନ ପାରିବାରୁ ଗୁରୁତର ଆହତ ହୋଇଛନ୍ତି ସେ। ଏହି ଆଘାତ ଲାଗିବା ପରେ ତାଙ୍କ ଆଙ୍ଗୁଳିରୁ ରକ୍ତ ବାହାରିଥିଲା। ଏହି କାରଣରୁ ତୁରନ୍ତ ତାଙ୍କୁ ପଡ଼ିଆ ଛାଡ଼ି ହସ୍ପିଟାଲ ଯିବାକୁ ପଡ଼ିଛି। ଢାକାସ୍ଥିତ ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ବିସିସିଆଇ ମେଡିକାଲ ଟିମ୍ ରୋହିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ଏଥିସହିତ ଟ୍ୱିଟ୍ କରି ରୋହିତଙ୍କ ଏହି ଅବସ୍ଥା ବିଷୟରେ ସୂଚନା ଦେଇଛି। ନମ୍ବର 8, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏଥର ମିଳିବ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ଏହି ଘୋଷଣା। କରୋନା ମହାମାରୀ ପରେ ଦେଶର ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। କେନ୍ଦ୍ର ବଜେଟର ଉପସ୍ଥାପନ ପାଇଁ 60 ଦିନରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ବଜେଟକୁ ନେଇ ପ୍ରତ୍ୟେକ ଥର ପରି ଚାଷୀଙ୍କଠାରୁ ଆରମ୍ଭ କରି ଚାକିରି ପ୍ରଫେସନାଲ ଏବଂ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଲୋକଙ୍କର ଅନେକ ଆଶା ରହିଛି। ଏହି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଅଧିକ ଟିକସ ସ୍ଲାବରେ କିଛି ଆରାମ ମିଳିପାରିବ ବୋଲି ଟିକସ ବିଶେଷଜ୍ଞମାନେ ଆଶା କରିଛନ୍ତି। ଯଦି ସରକାର ଏହି ଛାଡ଼ ପ୍ରଦାନ କରନ୍ତି, ତେବେ ଚାକିରି ବୃତ୍ତି ପାଇଁ ଏହା ସବୁଠାରୁ ବଡ଼ ଘୋଷଣା ହେବ। ଅଧିକ ଟ୍ୟାକ୍ସ ସ୍ଲାବରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଟିକସ ଛାଡ଼କୁ ଡେଲୋଏଟ୍ ଅପେକ୍ଷା କରିଛି। ଡେଲୋଏଟ୍ ଏହାର ବଜେଟ୍ ଆକଳନ କରି କହିଛି। ତପତି ଘୋଷ କହିଛନ୍ତି, ବର୍ତ୍ତମାନର ଆୟକର ବ୍ୟବସ୍ଥା ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ସ୍ଲାବ ହାର ଆଧାରରେ ଟିକସ ଦେବାକୁ ପଡ଼ିବ। ଆଇଏନ୍ଆର୍ 5 କୋଟିରୁ ଅଧିକ ଆୟ ପାଇଁ ଭାରତରେ ସର୍ବାଧିକ ସ୍ଲାବ ହାର ବର୍ତ୍ତମାନ 42.744% ରହିଛି। ନମ୍ବର 9, ନୂଆବର୍ଷ ଓ ବଡ଼ଦିନ ପାଇଁ ଆସିଲା ନିୟମ। ନୂଆବର୍ଷ ଓ ବଡ଼ଦିନ ପାଳନ ପାଇଁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର। ରାତି 12ଟା ପରେ ରାଜଧାନୀର ପବ୍ ଓ ଡାନ୍ସ ବାର ଖୋଲିବ ନାହିଁ। ଡିସେମ୍ବର 24ରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ନିୟମ କଡ଼ାକଡ଼ି ପାଳନ କରାଯିବ। ରାଜଧାନୀର ପିକନିକ୍ ପ୍ଲେସ୍ରେ କଡ଼ା ନଜର ରହିବ। ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ଆସନ୍ତା ସପ୍ତାହରୁ ବାର, ପବ୍, ରେଷ୍ଟୁରାଣ୍ଟ ଓ ହୋଟେଲରେ ଯାଞ୍ଚ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ପେଟ୍ରୋଲିଂ ସହ ନାକାବନ୍ଦୀ ବ୍ୟବସ୍ଥା ହେବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 10, ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ। କିପ୍ୟାଡ୍ ଫୋନ୍ ବ୍ୟବହାର କରିବେ ପ୍ରାଧିକୃତ ଅଧିକାରୀ ଓ ସେବାୟତ।
ଏଣିକି ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ। ଆସନ୍ତା ଜାନୁଆରୀ ୧ରୁ ଏହି କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତର ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗତକାଲି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଅଧିକୃତ ଶ୍ରୀମନ୍ଦିରର ଅଧିକାରୀ ଓ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। କେବଳ ଅଧିକାରୀ ଓ ଅଧିକୃତ ସେବାୟତମାନେ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ। ଗତକାଲି ଛତିଶା ନିଯୋଗ ବୈଠକରେ ଏନେଇ ବିଚାର ବିମର୍ଶ କରାଯିବା ପରେ ଏଭଳି କଟକଣା ନେଇ ସହମତି ପ୍ରକାଶ ପାଇଛି। ଆସନ୍ତା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି କଟକଣାକୁ ଅନୁମୋଦନ କରାଯିବ। ସେହିପରି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଗତକାଲି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା ୧୬ ତାରିଖରୁ ଜାନୁଆରୀ ୧୩ ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତିରେ ରାତ୍ର ୨ଟାରୁ ଦ୍ୱାର ଫିଟା କରାଯାଇ ୬ଟା ସୁଦ୍ଧା ପହିଲି ଭୋଗ ନୀତି ସମ୍ପାଦନ ହେବ।